ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ବନ୍ଧୁଗଣ, ସାଧାରଣତଃ ପୂଜା ଘର ସମସ୍ତଙ୍କ ଘରେ ଅଛି, ପୂଜା ବି ସମସ୍ତେ କରୁଥିବେ, ଆପଣ ଦୀପ ବି ଜାଳୁଥିବେ। କିନ୍ତୁ ଯେଉଁ ଦୀପକୁ ଆପଣ ଭଗବାନଙ୍କ ନାମ ନେଇ ଜାଳୁଛନ୍ତି, ସେହି ଦୀପ ଆପଣଙ୍କୁ ଆଉ କିଛି ଶୁଭ ଅଶୁଭର ସଂକେତ ଦେଉନି ତ? କ'ଣ ଆପଣ ଦୀପ ପୁରା ଜଳିଯାଉଛି ନା ଅଧା ରହିଯାଉଛି? କ'ଣ ଆପଣଙ୍କ ଦୀପରେ ଫୁଲ ବନୁଛି ନା ଆପଣଙ୍କ ଦୀପ ଅଧା ଜଳା ହୋଇ ଘିଅ ସହିତ ସଳିତା ମଧ୍ୟ ରହିଯାଉଛି? କ'ଣ ଆପଣ ଜାଣିଛନ୍ତି ଦୀପ ପୁରା ଜଳିଯିବା କି ଅଧା ରହିଯିବା କି ଦୀପରେ ଫୁଲ ବନିବାର ଅର୍ଥ କ'ଣ? ଏହିସବୁର କ'ଣ ସଂକେତ ଦେଇଥାଏ ଦୀପ ଆମକୁ? ଏହା ଆପଣଙ୍କୁ କ'ଣ ସଂକେତ ଦେଇଥାଏ? କ'ଣ ଆପଣଙ୍କ ଜୀବନର ସବୁ ସମସ୍ୟାର ମୂଳ ଏଇ ଜଳଉଥିବା ଦୀପ ସହିତ ଜଡ଼ିତ? ଆପଣ କ'ଣ ଆଗରୁ ଜାଳୁଥିବା ଦୀପରୁ ଦୀପ ଲଗାଉଛନ୍ତି? ନିଜ ପୂଜା ଘରେ ବାର ବାର ଦୀପ ବଦଳାଇବା ଦ୍ୱାରା କ'ଣ ହୁଏ? ଦୀପଟି ପୁରା ଜଳିବା ବା ଅଧା ରହିଯିବା ଅଲଗା ଅଲଗା ସଂକେତ ଦେଇଥାଏ। ଆସନ୍ତୁ ଜାଣିବା ଏହାଦ୍ୱାରା ଆମକୁ କେଉଁ ସଂକେତ ମିଳିଥାଏ। ଏହା ପୂର୍ବରୁ ଆପଣ ଯଦି ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି ତ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଆମେ ଦୀପ ବିଷୟରେ କିଛିଟା ସୁନ୍ଦର କଥା ଓ ଭଲ ବିଷୟରେ ଜାଣିବା। ଆଜ୍ଞା ହଁ, ଆପଣଙ୍କ ଠାକୁର ଘରେ ବି ଏମିତି କିଛି ସଂକେତ ଦେଖାଯାଉଛି କି? ଯେଉଁ ଦୀପକୁ ଆପଣ ଭଗବାନଙ୍କ ନାମ ନେଇ ଜାଳୁଛନ୍ତି ପୂଜା ସମୟରେ, ସେହି ଦୀପ ବାରମ୍ବାର ଲିଭି ଯାଉଛି କି? ନା ଦୀପ ଜଳେଇ ସାରି କିଛି ସମୟ ପରେ ସେ ଦୀପ ଲିଭି ଯାଉଛି? ନା ଆପଣଙ୍କ ଦୀପ ସବୁଦିନ ସମ୍ପୂର୍ଣ୍ଣ ଜଳିଯାଉଛି ନା ଅଧାରେ ରହିଯାଉଛି? କିଛି ସମୟ ଜଳିଲା ପରେ ସେ ଦୀପ ଆପେ ଆପେ ହିଁ ଲିଭିଯାଉଛି? ଏମିତି କିଛି ସଂକେତ ଆପଣ କ'ଣ ଦେଖିବା ପାଇଁ ପାଉଛନ୍ତି? ଯଦି ଏହିସବୁ କିଛି ସଂକେତ ପାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଏହିସବୁ ସଂକେତରୁ ଆପଣଙ୍କୁ ଶୁଭ ଅଶୁଭର ବାର୍ତ୍ତା ଜଣାପଡ଼ିଯିବ। ଆଜ୍ଞା, ଆପଣ ସମସ୍ତେ ପ୍ରତିଦିନ ଠାକୁର ଘରେ ପୂଜା କରନ୍ତି। ଭଗବାନଙ୍କ ପାଖରେ ନିଜ ମନର କଥା ପହଞ୍ଚେଇବା ପାଇଁ ଆମେ ସାଧାରଣତଃ ମନକୁ ପବିତ୍ର କରି ଦୀପ, ଧୂପ, ଝୁଣା, ଫୁଲ, ଭୋଗ ଇତ୍ୟାଦି ବହୁତ କିଛି ଠାକୁରଙ୍କୁ ଅର୍ପଣ କରିଥାଉ। ସବୁଥିରୁ ମାଧ୍ୟମ ହେଉଛି ବଡ଼ ମାଧ୍ୟମ ଦୀପ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମନର କଥାକୁ ପ୍ରକାଶ କରି ଦୀପଟିଏ ଲଗେଇଥାଉ ଭଗବାନଙ୍କ ନାମରେ। ସେହି ଦୀପ ଦ୍ୱାରା ଭଗବାନ ଆମକୁ ବହୁତ କିଛି ସଂକେତ ଦେଇଥାନ୍ତି, ଯାହାକି ସେହି ସଂକେତରୁ ଆମେ ଜାଣିପାରିବା ଆମର ସମୟ ଶୁଭ କି ଅଶୁଭ, ଆଗକୁ କ'ଣ ସଙ୍କଟ ଆସୁଛି କି କ'ଣ ବିପଦ ଆସୁଛି, କି ଏବେ ଆମର ସମୟ ଭଲ ଚାଲିଛି। ଏହି ଦୀପ ଓ ଜଳୁଥିବା ସଳିତାରୁ ହିଁ ଆମକୁ ଭଗବାନ ସଂକେତ ଦେଇଥାନ୍ତି। ଭଗବାନ ସବୁବେଳେ ତାଙ୍କ ଭକ୍ତମାନଙ୍କର ଡାକ ଶୁଣିଥାନ୍ତି ଓ ତାଙ୍କ ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ସବୁବେଳେ ସେ ତାଙ୍କ ଭକ୍ତମାନଙ୍କୁ ରାସ୍ତା ଦେଖାଇଥାନ୍ତି, ସବୁ ବିପଦରୁ ଉଦ୍ଧାର କରିବା ପାଇଁ ମାର୍ଗଦର୍ଶନ କରିଥାନ୍ତି। ସେଥିମଧ୍ୟରୁ ଦୀପ ହେଉଛି ଗୋଟିଏ ମାର୍ଗ, ଯାହାଦ୍ୱାରା ଭଗବାନ ଆମକୁ ଜଣେଇ ଦେଇଥାନ୍ତି କେଉଁଟା ଭଲ, କେଉଁଟା ଖରାପ। ତାହେଲେ ବନ୍ଧୁଗଣ, ଆସନ୍ତୁ ଶୁଣିବା। ବନ୍ଧୁଗଣ, ବେଳେବେଳେ ଆମ ସହିତ ଏମିତି ହୁଏ, ଆମେ ପୂଜା ଘରେ ଦୀପ ଲଗେଇଲା ବେଳେ ଦୀପଟି ବାର ବାର ଲିଭିଯାଏ, ଆଉ ବେଳେବେଳେ ଆମ ଦୀପ ପୁରା ଜଳିଯାଏ ଓ ସେଥିରେ ଫୁଲ ବନିଯାଏ। ତ ଏହାର ଅଲଗା ଅଲଗା ପ୍ରକାରର ସଂକେତ ହେଇଥାଏ। କାହାର ସକାରାତ୍ମକ ରହିଥାଏ ତ ଯଦି ଆଉ ସଂକେତ ନକାରାତ୍ମକ ସଂକେତ ଦେଇଥାଏ। ଯଦି ଆମ ଦୀପରେ ଫୁଲ ହେଉଛି ତ ଆପଣ ମାନିଯାଆନ୍ତୁ ଯେ ଭଗବାନ ଆପଣଙ୍କର ପ୍ରାର୍ଥନା ଶୁଣିଛନ୍ତି। ସେ ଆପଣଙ୍କର ମନର ପ୍ରତ୍ୟେକଟି ଭାଷାକୁ ବୁଝି ସାରିଛନ୍ତି ଆଉ ସେ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଯଦି ଆପଣଙ୍କ ଦୀପରେ ଫୁଲ ବନିଯାଉଛି, ତାହେଲେ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଭଗବାନ ସ୍ୱୟଂ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆପଣଙ୍କ ସାଥିରେ ରହିଛନ୍ତି। ସେ ଆପଣଙ୍କ ଡାକ ଜଲ୍ଦି ହିଁ ଶୁଣନ୍ତି ଓ ଆପଣଙ୍କର ମନସ୍କାମନା ଜଲ୍ଦି ହିଁ ପୂର୍ଣ୍ଣ କରୁଥାନ୍ତି। ଯଦି ଆପଣଙ୍କ ଦୀପରେ ସୁନ୍ଦର ଫୁଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଦୀପ ବାର ବାର ଲିଭିଯାଏ, ଏଟା ହେଉଛି ଅଶୁଭ ସଂକେତ। ହଁ ବନ୍ଧୁଗଣ, ଯଦି ଆପଣ ଠାକୁରଙ୍କ ନାମ ନେଇ ଦୀପ ଲଗାଉଛନ୍ତି ଆଉ ଦୀପ ବାରମ୍ବାର ଲାଗୁନାହିଁ, ସେ ଦୀପ ଲାଗୁ ହିଁ ନାହିଁ, ଆପଣ ଯେତେ ବି ଚେଷ୍ଟା କଲେ ସେ ଦୀପକୁ ଲଗେଇ ପାରୁନାହାନ୍ତି, କିମ୍ବା ଆପଣ ଦୀପ ଲାଗି ସାଙ୍ଗେ ସାଙ୍ଗେ ଲିଭିଯିବା, ଏସବୁର ସଂକେତ ହେଉଛି ବହୁତ ବଡ଼ ବିପଦ ସଂକେତ। ମାନି ନିଅନ୍ତୁ ଆପଣଙ୍କ ଉପରକୁ କୌଣସି ବଡ଼ ବିପଦ ବା ସଙ୍କଟ ଆସୁଛି। ଆପଣଙ୍କର ଧନହାନି ସହିତ ରୋଗଗ୍ରସ୍ତ ହେବାର ସମୟ ଆସିଯାଇଛି। କୌଣସି ବିପଦ ଆପଣଙ୍କ ଆଡ଼କୁ ମାଡ଼ି ଆସୁଛି, ବହୁତ ବଡ଼ ବିପଦ, ଯାହାକି ଆପଣଙ୍କୁ ବହୁତ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ଏହି ଦୀପ ଆପଣଙ୍କୁ ସଂକେତ ଦେଇଥାଏ ଓ ଚେତାବନୀ ମଧ୍ୟ ଦେଇଥାଏ। ସେଥିପାଇଁ ଆପଣଙ୍କ ସହିତ ଯଦି ଏମିତି ହେଉଛି, ଆପଣ ଆଗରୁ ହିଁ ସାବଧାନ ହେଇଯାଆନ୍ତୁ। ବାରମ୍ବାର ଦୀପ ଜଳିବା କିମ୍ବା ଦୀପରେ ଅଧା ଜଳା ହୋଇ ସଳିତା ରହିଯିବା, ଏହିସବୁ ସଂକେତ ଆଦୌ ଭଲ ହୋଇନଥାଏ। ଏହି ସଂକେତ ବିପଦର ସଂକେତ ହୋଇଥାଏ। ସବୁବେଳେ ଆପଣ ସତର୍କ ରୁହନ୍ତୁ ଆଉ ଭଗବାନଙ୍କ ନାମ ଜପ କରନ୍ତୁ, କାରଣ ଏମିତି ହେବା ଦ୍ୱାରା ଆପଣ ଭାବି ନିଅନ୍ତୁ ଯେ କୌଣସି ବଡ଼ ଅଘଟଣ ଘଟିବାକୁ ଯାଉଛି। ବନ୍ଧୁଗଣ, ଏବେ ଶୁଣନ୍ତୁ, ଯଦି ଦୀପ ଜଳି କିଛି ସମୟ ପରେ ବନ୍ଦ ହେଇଯାଉଛି କି ଆପେ ଆପେ ସେ ଦୀପ ଲିଭିଯାଉଛି, ତ ଆପଣ ଜାଣି ନିଅନ୍ତୁ ସେଠାରେ କୌଣସି ନକାରାତ୍ମକର ଶକ୍ତି ରହିଅଛି, ଯାହାକି ସିଏ ଆପଣଙ୍କ ମନକୁ ସ୍ଥିର କରିବା ପାଇଁ ଦେଉନାହିଁ କିମ୍ବା ଆପଣଙ୍କ ଭକ୍ତିରେ ବାଧା ସୃଷ୍ଟି କରୁଥାଏ, ଆପଣଙ୍କ ପୂଜାକୁ ସମ୍ପୂର୍ଣ୍ଣ ହେବା ପାଇଁ ଦେଉନଥାଏ। ଯଦି ଏମିତି କିଛି ସଂକେତ ପାଉଛନ୍ତି, ତାହେଲେ ପ୍ରଥମେ ଆପଣ କିଛି ଗଙ୍ଗାଜଳ ନିଅନ୍ତୁ, ଘର ସାରା ସେ ଗଙ୍ଗାଜଳକୁ ଛିଞ୍ଚନ୍ତୁ, ନିଜ ଉପରେ ମଧ୍ୟ ଛିଞ୍ଚନ୍ତୁ। ତାପରେ ପୂଜା କରିବା ଆରମ୍ଭ କରନ୍ତୁ ଓ ଦୀପର ଚାରିପଟରେ ଗଙ୍ଗାଜଳ ଛିଞ୍ଚି ଦେଇ ସେହି ଦୀପକୁ ଲଗାନ୍ତୁ। କୌଣସି ବି ନକାରାତ୍ମକ ଶକ୍ତି ତାର ପ୍ରଭାବ ପକାଇ ପାରିବ ନାହିଁ, ଯାହାଦ୍ୱାରା ଆପଣଙ୍କର ପୂଜା ସଫଳ ହେବା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆପଣ ସବୁବେଳେ ଘରେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ହନୁମାନ ଚାଳିଶା ପାଠ କରନ୍ତୁ କି ଶ୍ରବଣ କରନ୍ତୁ। କୌଣସି ବି ନକାରାତ୍ମକ ଉର୍ଜା ସେ ଘରେ ପ୍ରବେଶ କରିପାରିବେ ନାହିଁ। ଆଉ ଆପଣଙ୍କର ଯେତେ ବି ବଡ଼ ଅନିଷ୍ଟ ହେବାକୁ ଥାଉ ନା କାହିଁକି, ଏଥିରୁ ସବୁ କିଛି ଦୂର ହେଇଯିବ। ଭଗବାନଙ୍କ ସାହାରା ନିଅନ୍ତୁ, ଭଗବାନଙ୍କୁ ଭକ୍ତି ସହକାରେ ଡାକନ୍ତୁ, ଭଗବାନଙ୍କ ଦ୍ୱାରା ସବୁ କିଛି ସାରି ଦିଅନ୍ତୁ। ଦେଖିବେ, ଭଗବାନ ସୁନିଶ୍ଚିତ ଆପଣଙ୍କର ସବୁଠି କାର୍ଯ୍ୟ ସଫଳ କରିବେ, ପ୍ରତ୍ୟେକ ବିପଦରୁ ଆପଣଙ୍କୁ ସୁନିଶ୍ଚିତ ରକ୍ଷା କରିବେ। ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ। ବନ୍ଧୁଗଣ, ସାଧାରଣତଃ ପୂଜା ଘର ସମସ୍ତଙ୍କ ଘରେ ଅଛି, ପୂଜା ବି।